ଜିଲ୍ଲାର ପ୍ରଥମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଭଗବାନ କଅଁର। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ କଅଁରଙ୍କୁ ଯୁବ ବିଜେଡି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଆସିଥିବା ବେଳେ ଭଗବାନ କଅଁରଙ୍କୁ ବ୍ରିଜ ଛକଠାରେ ସ୍ୱାଗତ କରାଯାଇଥିଲା ଓ ଅଧ୍ୟକ୍ଷ ଭଗବାନ କଅଁର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଯୁବ ବିଜେଡି ପକ୍ଷରୁ ଯୁବନେତା ଅଶୋକ ସାହୁ, ଅଂଶୁମାନ ହୋତାଙ୍କ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ଅନ୍ୟମାନେ ସ୍ୱାଗତ କରିଥିଲେ। ବୌଦ୍ଧରୁ ପ୍ରଭାଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।